ଏଇ ଯେଉଁ ମନ୍ଦିର ବା ଏଇ ଯେଉଁ ଠାକୁରାଣୀ ପୂଜା ହେଇଛନ୍ତି, ଆର କେବେ ହେଇଛି, କ'ଣ ହେଇଛି, ଆମେ ତାର ପ୍ରକୃତ ତଥ୍ୟ କହିପାରିବୁନି। କିନ୍ତୁ 5 ମସିହାରେ, 2005 ମସିହାରେ ଏ ମନ୍ଦିରର ଉଦ୍ଘାଟନ ହେଇକି ମନ୍ଦିର ହେଇଛି ଏବଂ ତାର ପ୍ରତିଷ୍ଠା ହେଇଛି। ତେଣୁ 21ତମ ବର୍ତ୍ତମାନ ପାଳନ କରାହେଲା। ଏଇ ଦେବୀଙ୍କର ବହୁତ ଆରାଧ୍ୟ ଦେବୀ। ବହୁତ ସଂଖ୍ୟାରେ ବହୁତ ମାନେ ଗ୍ରାମବାସୀ, ବହୁତ ଭକ୍ତ ଏଠିକି ଆସନ୍ତି। ସମାଗମ ଲୋକ 10-12 ହଜାର ଆମର ଏଠି ପ୍ରସାଦ ପାଆନ୍ତି। ଏବଂ ଗତକାଲି ଆମର ପାଣି ତୋଳା ହେଇଥିଲା ଏବଂ ଆଜି ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ପୂର୍ଣ୍ଣାହୁତି ସେସବୁ ଆଜି ସମାପନ ହେଇଛି।
ମା ଜାଗୁଳେଇଙ୍କର 21ତମ ଯଜ୍ଞରେ ଏ ଅଞ୍ଚଳରେ ଗୋଟେ ଉତ୍ସବର ପରିବେଶ। ଏବଂ ପ୍ରତିବର୍ଷ ଏଇ ମାଆଙ୍କ ଜାଗୁଳେଇଙ୍କର ଯଜ୍ଞକୁ ଆସି ଏଠି ଯେତିକି ସମୟ ଦିଏ, ମୋତେ ଶାନ୍ତି ଲାଗେ। ଏଠି 10ରୁ 15 ହଜାର ଲୋକଙ୍କର ଖାଇବାର ବ୍ୟବସ୍ଥା କରାହେଉଛି। ଏ ଅଞ୍ଚଳ ପାଖପାଖ ତିନି ଚାରି ଖଣ୍ଡ ଗାଁର ସମସ୍ତ ଲୋକ ଏଠି ଶାନ୍ତି ଭାବରେ ଆସି ଆନନ୍ଦର ସହିତ ଠାକୁରଙ୍କ ଯଜ୍ଞକୁ ଉପଭୋଗ କରନ୍ତି ଏବଂ ପ୍ରସାଦ ପାଇ ଘରକୁ ଯାଆନ୍ତି। ଆଉ ଯେଉଁ ଯିଏ ବି ଭକ୍ତ ଯାହା ମାନସିକ କରନ୍ତି, ମାଆଙ୍କ କୃପାରୁ ତାଙ୍କ ମାନସିକ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୁଏ।
ଏହା ଏକ ପୁରାତନ ମନ୍ଦିର ଥିଲା। ଖରସ ଗଛ ମୂଳରେ ପୂଜା ପାଉଥିଲେ। ଅଧିଷ୍ଠାତ୍ରୀ ଦେବତୀଙ୍କର 2005 ମସିହାରେ ସ୍ୱପ୍ନାଦେଶ ହେଲା ମନ୍ଦିର କରିବା ପାଇଁ। ଗ୍ରାମବାସୀମାନେ ନିଜସ୍ୱ ତଥା ଭିକ୍ଷାବୃତ୍ତି କରି ଏହି ମନ୍ଦିରଟିକୁ ନିର୍ମାଣ କରିଛନ୍ତି। ତାର ମୁଖ୍ୟ ପୁରୋଧା ଥିଲେ ରମେଶ ଚନ୍ଦ୍ର ବାରିକ, ଆଉ ପ୍ରଶାନ୍ତ ସାହୁ, ସର୍ବେଶ୍ୱର ସାହୁ, ସାନନ୍ଦ ସାହୁ, ଏମିତି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଦିନରାତି ଖଟି ଏ ମନ୍ଦିରଟିକି ପୂର୍ଣ୍ଣାଙ୍ଗ କରିଛନ୍ତି। ମା ହେଉଛନ୍ତି ସାକ୍ଷାତ ଦୁର୍ଗା। ତାକୁ ଯଦି ଆପଣମାନେ ଡାକିବେ, ସେ ଓ କରନ୍ତି। ଏ ଗ୍ରାମକୁ ହଇଜା, ଚୋରି, ଅଗ୍ନି କୌଣସି ଦୁର୍ବିପାକ ମୋ ଦେଖିବା ସମୟରୁ ପଡ଼ିନାହିଁ। ବାପା ମଧ୍ୟ ଏ କଥା କହୁଥିଲେ।
ଆମର ଏଠି ଏଇ ଯଜ୍ଞ ହେବା 21 ବର୍ଷ ହେଲା। ଆମ ଗାଁର ବହୁତ ପ୍ରକାର ଅନୁଷ୍ଠାନ ଅଛି। ଏତେ ଏଠି ଯାତ୍ରା ହୁଏ, ଗୋଟେ ମେଳନ ହୁଏ, 150 200 ବର୍ଷ ଅନୁଷ୍ଠାନ। ଏ ଆଖପାଖ ଗାଁ ଜାଣିଛନ୍ତି। ଏଠି ବଡ଼ ବଡ଼ ପାର୍ଟି ଯାତ୍ରା ହୁଏ, ମେଳନ ହୁଏ, ଘୋଡ଼ା ନାଚ ହୁଏ, ଅନେକ ପ୍ରକାର ଅନୁଷ୍ଠାନ ଅଛି। ଯଜ୍ଞ ପ୍ରାୟ ଯେବେଠୁ ହେଲାଣି, ତାର ଏତେ ମହିମା, ଲୋକ ସମାଗମ ସୋମତ ଆସୁଛନ୍ତି, ତ ଆମେ ବି ତାର କିଛି ଆଦ୍ୟନ୍ତ ପାଉନୁ। ଆପଣ ଦେଖିବେ ଭିଡ଼ିଓ ମାନେ, ଆମେ ଅଧିକା କିଛି କହିବୁନି। ଆପଣ ଦେଖିବେ କେତେ ଲୋକ, ତା ଯେତିକି ଲୋକ ନିମନ୍ତ୍ରଣ ହେଇଛି, ତାର 10 ଭାଗରୁ ଅଧିକା ଲୋକ ଆସୁଛନ୍ତି। ଆଉ ବା କ'ଣ ଅଧିକ କହିବି ଏତିକି।
ଗାଁର ଯଜ୍ଞ ହୁଏ।
ଆଜ୍ଞା।
ଭାଇଚାରା ସୃଷ୍ଟି ହୁଏନି, ଆମ ଭାଇଚାରା ସୃଷ୍ଟି ଅଛି।
ଭାଇଚାରା କିନ୍ତୁ ଲାଗିଛି। ଏଇଟା ଆମର ପରମ୍ପରା ଭାଇଚାରା। କିଛି ଆ ଭିତରେ ଆମର ଦ୍ୱନ୍ଦ୍ୱ ଟିକିଏ ନାହିଁ। ଏକାଠି ବସିବୁ, ଖାଇବୁ, ପିଇବୁ, ମଜା କରି, ତାର କିଛି ଆଦ୍ୟନ୍ତ ବା ତା ନାହିଁ।
ଏ ମା ଜାଗୁଳାଇ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଡାକିଲେ ହଁ କରିବେ, ନ ଡାକିଲେ କେହି ଶୁଣିବେନି। ଆଉ କାହାର ବି କେବେ କ୍ଷତି କରିନାହାନ୍ତି। କରୋନା ସମୟରେ ଯେତେ ଯାହା କ୍ଷତି ହେଇଥିଲା ବି ସେ କାହାକୁ ଛାଡ଼ି ଦେଇନି। ଆମ ଗାଁ ଭିତରୁ କେହି ବି ମରିନାହାନ୍ତି ଜଣେ। ତେଣୁ ଏହାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ଆଉ ଏଇଟା ପରମ୍ପରା ରହିଆସିଅଛି। ଆଉ ଖୁବ୍ ସୁରୁଖୁରୁରେ ପାଖ ଅଞ୍ଚଳରେ ସମସ୍ତଙ୍କର କାର୍ଯ୍ୟକ୍ରମ ସେ କରୁଛନ୍ତି। ହେଲା, ମୁଁ ଏତିକି କାମନା କରୁଛି, ଏହିପରି ଏ ଲୋକ ଭଗବାନଙ୍କର ଥାଉ।
ଯେତେବେଳେ ଏ ମାଆଙ୍କର, ଆମର ଏ ମା, ମୁଁ ଆଙ୍କୁ ରାଧାରାଣୀ ବୋଲି ଭାବୁଛି, କାରଣ ଏଠି ମାଛ, ମାଂସ, ପିଆଜ, ରସୁଣ ଇତ୍ୟାଦି କିଛି ହୁଏ ନା। ରାଧାରାଣୀକି ଯେତିକି ଭକ୍ତି କରିବା କଥା, ମୁଁ ଆଙ୍କୁ ଏଠି ଭକ୍ତି କରେ। ଆଉ ମୋତେ ଅନେକ ଥର ମୁଁ ପରୀକ୍ଷା କରିଛି, ଯେଉଁ ଗୋଟାକ ଭାବିବ ସେ ଗୋଟାକ ହେଇଯିବ। ଏଇ ଆଜ୍ଞା, ଇଏ କୀର୍ତ୍ତନ କରିବି ବୋଲି ଏ ବର୍ଷ ଲୋକମାନେ କେହି ଜୁଟିଲେନି। ମୁଁ ସେଠୁ ଆସି ପରଦିନ ସନ୍ଧ୍ୟାବେଳେ କହିଲି, ମା, କୀର୍ତ୍ତନ କ'ଣ ତୋର ଏ ବର୍ଷ ବନ୍ଦ ହେଇଯିବ ନା କ'ଣ? କାହିଁକି କେହି କ'ଣ ଆସୁନାହାନ୍ତି, କ'ଣ କରିବି ଆଉ? ଆଉ ତୋ ବନ୍ଦୋବସ୍ତ ତୁ କର। ମୁଁ ଯେଉଁ ଲୋକକୁ କହିଥିଲି ଆଜ୍ଞା, ସେ ଲୋକ ବ୍ୟତୀତ ଆଉ ଅନ୍ୟମାନେ ଯେଉଁ ଲୋକ ନ ଆସିବା ଲୋକ, ଅତି ବୃଦ୍ଧ, ମଠ ବାଡ଼ି ବୁଝୁଛନ୍ତି, ସେମାନେ ଆସି ଏପରି କୀର୍ତ୍ତନ କଲେ, ଗାଁରେ ପଚାରିବେ, ମାନେ ଧୂଳି ଉଡ଼ିଲା ଭଳି ଧୂଳି ଉଡ଼ିଲା। ଏଣୁ ଏ ମାଆଙ୍କର ମୁଁ ପିଲାଦିନୁ ଜାଣିଛି। ଆଜି ଗୋଟେ ଆପଣ ଭାବିବେ, ଆପଣ ବି ଭାବିକି ଯାଆନ୍ତୁ, କିନ୍ତୁ ସେଇଟା ଫୁଲଫିଲ୍ ନିଶ୍ଚୟ ହେବ। ଅବାସ୍ତବ କଥା ଭାବିଲେ ଆମେ କହିବା ଗୋଟେ କାଲି ସକାଳେ ବଡ଼ ଲୋକ ହେଇଯିବା, ତା ନୁହଁ। ଆପଣ ଯେଉଁଟା ବାସ୍ତବ, ସେଇଟା ବାସ୍ତବରେ ଏଇଟା ଆମେ ଦେଖନ୍ତୁ, ଏ ସାହି ଆମର ଏ ବଙ୍ଗୁଆରୀଟା ଗୋଟେ ବଡ଼ ଗାଁ ଥିଲା।